ବିଶ୍ୱ ଐତିହ୍ୟ ପର୍ଯ୍ୟଟନ ସ୍ଥଳ କୋଣାର୍କରେ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ଲାଗି ନିର୍ମାଣ ହେବ ଟେଣ୍ଟ ସିଟି। ଏଥିଲାଗି କୁଶଭଦ୍ରା ନଦୀ ମୁହାଣ ସନ୍ନିକଟ ବେଳାଭୂମି ଓ ବେଳାମାର୍ଗ ପାର୍ଶ୍ୱ ଜମି ବୁଲି ଦେଖିଛନ୍ତି କ୍ରୀଡ଼ା ଓ ଯୁବସେବା ପ୍ରଯୁକ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା, ପର୍ଯ୍ୟଟନ ସଚିବ ବିଶାଳ ଦେବ, ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ। ସ୍ଥାନୀୟ ତହସିଲଦାର ଓ ପର୍ଯ୍ୟଟନ ଅଧିକାରୀ ଉପସ୍ଥିତ ରହି ଏହି ପ୍ରକଳ୍ପ ପାଇଁ ଉଦ୍ଦିଷ୍ଟ ଜମି ଦେଖାଇବା ସହିତ ଜମିର ସ୍ଥିତି ସମ୍ପର୍କରେ ମନ୍ତ୍ରୀ, ସଚିବ ଓ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଏଠାରେ ଚିହ୍ନଟ ହୋଇଥିବା 50 ଏକର ପରିମିତି ଜମିରେ ପର୍ଯ୍ୟଟନ ଭିତ୍ତିକ 50ଟି ଅତ୍ୟାଧୁନିକ ଟେଣ୍ଟ ଲଗାଯିବା ସହିତ ଖାଦ୍ୟ, ଦୁଃସାହସିକ କ୍ରୀଡ଼ା, ଜଳକ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଏହା ଏକ ମାସ ଧରି ଚାଲିବ ଓ ଏହାର ଚାହିଦା ଦେଖି ସମୟସୀମା ବୃଦ୍ଧି କରାଯିବ। ପର୍ଯ୍ୟଟକମାନେ 2ରୁ 3 ଦିନ ଏହି ଟେଣ୍ଟରେ ରହିବା ସହିତ ଆଖପାଖ ପର୍ଯ୍ୟଟନ ସ୍ଥାନ ବୁଲିପାରିବେ। ଖୁବ୍ ଶୀଘ୍ର ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ପର୍ଯ୍ୟଟନ ବିଭାଗ ସଚିବ କହିଛନ୍ତି।
ଟୁରିଷ୍ଟ ଡେଷ୍ଟିନେସନ୍ ହିସାବରେ ସମସ୍ତେ ପ୍ରାୟ କୋଣାର୍କରେ କେହି ରହିବାକୁ ପସନ୍ଦ କରନ୍ତି ନାହିଁ, ଯେହେତୁ ଆଉ ବେଶୀ ସମୟ ଏଠି କାଟିପାରିବେ ନାହିଁ। ଫେଷ୍ଟିଭିଟି ସିଜନ୍ରେ ଯେଉଁଟା ଷ୍ଟାର୍ଟ ହେବ, ଆମର ଜାନୁଆରୀରେ ପ୍ଲାନ୍ ଅଛି। ଆଉ ସେଇଟା ପାଖାପାଖି ଗୋଟେ ମାସ କିମ୍ବା 2 ମାସ ଆମେ ପ୍ରୋଜେକ୍ଟ ଦେଖି ତାପରେ ଆମେ ତାକୁ କରିବା ପାଇଁ ପ୍ଲାନ୍ ହେଇଛି। ତା ସହିତ ଲୋକାଲ୍ ଟୁରିଷ୍ଟ ଏବଂ ବାହାରୁ ଯେଉଁମାନେ ସବୁ ଆସିବେ, ସେମାନେ ବଢ଼ିବା ପରେ ଏଠି ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ବଢ଼ିବ।
ସରକାରଙ୍କ ତରଫରୁ ଆମେ ନିଷ୍ପତ୍ତି ନେଇଛୁ, ଏଠି କୋଣାର୍କକୁ କେମିତି ଆମେ 2 to 3 days ଡେଷ୍ଟିନେସନକୁ କନଭର୍ଟ କରିବୁ। ତ ସେଥିପାଇଁ ଯେମିତି ରନ୍ ଅଫ୍ କଚ୍ଛରେ ଗୋଟେ ଟେଣ୍ଟ ବିରାଟ ବଡ଼ ପ୍ରୋଜେକ୍ଟ ସେ କରନ୍ତି 4 ମାସ ପାଇଁ, ସେଇଟା ମାନେ ଗୋଟେ ମିନି ଟୁରିଷ୍ଟ ସିଟି ହେଇଯାଏ। ତ ଆମେ ସେଇ ପ୍ରକାର ଏଠି ଚେଷ୍ଟା କରୁଛୁ କୋଣାର୍କରେ କରିବା ପାଇଁ। ବହୁତ ବହୁତ ସହାୟକ ହେବ ଓଡ଼ିଶା ପାଇଁ, ଏଇଟା ଗୋଟେ ନୂଆ ପ୍ରଡକ୍ଟ ହେବ।